ୱାର୍ଡ଼ ମେମ୍ବର ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଥିଲି। ମୋର ଚିହ୍ନ ନିକିତି ଚିହ୍ନ ମିଳିଥିଲା, ଅପର ପକ୍ଷକୁ ଶଗଡ଼ ଚିହ୍ନ ମିଳିଥିଲା। ନିକିତି ଚିହ୍ନର ମୁଁ ଖଣ୍ଡେ ଭୋଟରେ ଅଗ୍ରଣୀ ଥିଲି ଏବଂ ୱିନ୍ ମଧ୍ୟ କରିଥିଲି। ଡିକ୍ଲାରେସନ୍ ପରେ ଅପରପକ୍ଷର ନାଁକୁ ବିଡ଼ିଓ ମହାଶୟ ଘୋଷଣା କଲେ ଏବଂ ତାର ଚିହ୍ନ ଶଗଡ଼ ନିକିତି ବୋଲି କହିଲେ। ଏହାର ମୁଁ ବିରୋଧ କରିଛି। ନିର୍ବାଚନ ଆୟୋଗ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତଥା ମୋର ବିଧାୟକଙ୍କୁ ମୁଁ ନିବେଦନ କରିଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିଲେ ମୁଁ ଖୁସି ହେବି। ଆଜ୍ଞା, ଏଥିରେ ମୋର ଯେତିକି ଅନୁମାନ, ମୋ ଜାଣିବାରେ ଏଥିରେ ବିଡ଼ିଓ ମହୋଦୟ, ଜିପିଓ ମହୋଦୟ ଏଥିରେ ଚଞ୍ଚକତା କରିଛନ୍ତି, କୌଣସି ଏକ ଷଡ଼ଯନ୍ତ୍ର କରିଛନ୍ତି। ଷଡ଼ଯନ୍ତ୍ର କରିକି ଏ ପ୍ରକାର କରିଛନ୍ତି ଯେ କୌଣସି ବିନା ମାନେ ଇନଫର୍ମେସନ୍ରେ ଯଦି ସେମାନେ ପରିବର୍ତ୍ତନ କିଛି କଲେ, ମୋ ପାଖକୁ କିଛି ଇନଫର୍ମେସନ୍ ନାହିଁ ଆଜ୍ଞା। ବର୍ଣ୍ଣମାଳା ଅନୁସାରେ ତ ମୋର ତ ନିକିତି।